Welcome. Show ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ types of AC motor, types of AC motor starter। ମାନେ ଆଜି ଆମେ ପଢ଼ିବା ଯେ ଏସି ମୋଟର କେତେ ପ୍ରକାରର। ମୁଁ ଆପଣଙ୍କର ବେଶୀ ବେଶୀ ସମୟ ନେବିନି, କେବଳ ଆଉ ତା ପୂର୍ବରୁ କେବଳ ଗୋଟିଏ ଫଣ୍ଡା ମୁଁ କ୍ଲିୟର କରିଦେବି ଯେ ଆମେ ଏସି ମୋଟର ଷ୍ଟାର୍ଟର ପଢ଼ିବା ପୂର୍ବରୁ ପ୍ରଥମେ ତ ଜାଣିବା ମୋଟର କେତେ ପ୍ରକାରର। ଏସି ମୋଟର ଯଦି ଆମେ ଏମିତି ଦେଖିବା ଫେଜ୍ ଅନୁସାରେ, ତାହେଲେ ଆମର ଦୁଇ ପ୍ରକାରର, ଗୋଟେ ହେଉଛି ସିଙ୍ଗିଲ୍ ଫେଜ୍ ଆଉ ଗୋଟେ ହେଉଛି ଥ୍ରୀ ଫେଜ୍। କିନ୍ତୁ ସିଙ୍ଗିଲ୍ ଫେଜ୍ ମୋଟର ଗୁଡ଼ାକର ବେଶୀ ଲୋଡ଼୍ ପାଇଁ ବ୍ୟବହାର କରାଯାଏ, ମାନେ ବେଶୀ ପାୱାର ରେଟିଂ ତାର ନଥାଏ, ସେଥିପାଇଁ ସେଥିରେ ପ୍ରାୟ ଷ୍ଟାର୍ଟର ୟୁଜ୍ କରାଯାଏନି। ଆଉ ଯଦି ବି କେଉଁଠି ୟୁଜ୍ କରାଯାଏ, ସେଠି DOL starter ହିଁ ୟୁଜ୍ କରାଯାଏ। କିନ୍ତୁ ଆମର ନର୍ମାଲି ଯେଉଁଠି ଷ୍ଟାର୍ଟର ୟୁଜ୍ କରାଯାଏ, ସେଗୁଡ଼ା ହେଉଛି ଥ୍ରୀ ଫେଜ୍ ମୋଟର ପାଇଁ। ତ ଏବେ ଯଦି ଆମେ ଜାଣିଲେ, ତାହେଲେ ଏସି ଥ୍ରୀ ଫେଜ୍ ମୋଟର ପାଇଁ ହିଁ ଆମର ଷ୍ଟାର୍ଟର ୟୁଜ୍ କରାଯାଏ। ତାହେଲେ ଏସି ଥ୍ରୀ ଫେଜ୍ ମୋଟର ପୁଣି କେତେ ପ୍ରକାରର? ଏସି ଥ୍ରୀ ଫେଜ୍ ମୋଟର ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସ୍କୁଇରେଲ୍ କେଜ୍ ଇଣ୍ଡକ୍ସନ୍ ମୋଟର ଆଉ ଗୋଟେ ହେଉଛି slip ring induction motor। Squirrel cage induction ମୋଟରରେ କ'ଣ ହୁଏ ନା, ଏଠି ଯେମିତି ଗୋଟେ ଅଛି ଦେଖନ୍ତୁ, ଏଠି ଦେଖିପାରୁଥିବ ତୁମେ କି ଏଠି ଯେଉଁ ଏଇ ରୋଟରଟା ଅଛି, ଏଇଟା ହେଉଛି ସ୍କୁଇରେଲ୍ କେଜ୍ ଟାଇପ୍। ଏଇଟାକୁ ଆମେ ସ୍କୁଇରେଲ୍ କେଜ୍ ଟାଇପ୍ କାହିଁକି କହୁଛେ? ଏଇ ଯେଉଁ ରୋଟରଟା ଅଛି, ଏଇଟା ହେଉଛି ସ୍କୁଇରେଲ୍ କେଜ୍ ଟାଇପ୍, କାହିଁକିନା ଏଇ ରୋଟରରେ କିଛି ୱାଇଣ୍ଡିଂ ନାହିଁ, ଖାଲି ବାର ଅଛି, ରୋଟର ବାର ଅଛି। ଏଥିରେ ଯେମିତି ଏଇ ରୋଟର ବାର ଗୁଡ଼ାକ କ'ଣ ହେଉଛି ନା, ଗୋଟେ ଜନ୍ତା ଭଳିଆ ସେପ୍ ତିଆରି କରୁଛି, ଯେମିତିକି ଗୋଟେ ତା ଭିତରେ ମାନେ ଗୋଟେ ସ୍କୁଇରେଲ୍ ମାନେ ହେଉଛି ଗୁଣ୍ଡୁଚି ମୂଷା, ଗୋଟେ ଗୁଣ୍ଡୁଚି ମୂଷା ଜନ୍ତା ଭଳିଆ ତିଆରି କରୁଛି, ଗୋଟେ ସେପ୍ଟା ହେଉଛି, ସେଇଥିପାଇଁ ଏଇଟାକୁ କହୁଛେ ଆମେ ସ୍କୁଇରେଲ୍ କେଜ୍ ଇଣ୍ଡକ୍ସନ୍ ମୋଟର। ଆଉ ଦ୍ୱିତୀୟ ମୋଟରଟି ହେଉଛି କ'ଣ? ଆଉ ଗୋଟେ ହେଉଛି ଉଣ୍ଡ ଟାଇପ୍, ମାନେ ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟର। ଏଥିରେ କ'ଣ ଅଛି ନା, ଆର ଯେଉଁ ରୋଟରଟା, ଏଇଟା ହେଉଛି ଉଣ୍ଡ ଟାଇପ୍ ରୋଟର, ମାନେ ଆର ରୋଟରରେ ୱାଇଣ୍ଡିଂ ଥାଏ, ଏଗୁଡ଼ା ସବୁ ୱାଇଣ୍ଡିଂ, ଆଉ ତିନିଟା ସ୍ଲିପ୍ ରିଙ୍ଗ ଥାଏ। ଯେହେତୁ ଥ୍ରୀ ଫେଜ୍, ତିନିଟା ସ୍ଲିପ୍ ରିଙ୍ଗ ଥାଏ। ଏଥିରେ କ'ଣ ନା, ଏଇ ଯେଉଁ ୱାଇଣ୍ଡିଂ, ଥ୍ରୀ ଫେଜ୍ ରୋଟର ଯେହେତୁ ଏଇଟା, ସେଥିପାଇଁ ଥ୍ରୀ ଫେଜ୍ ୱାଇଣ୍ଡିଂ ଥାଏ। ଆଉ ଏଇ ଥ୍ରୀ ଫେଜ୍ ୱାଇଣ୍ଡିଂର ଗୋଟେ ଗୋଟେ ଏଣ୍ଡ ସବୁ ଏକାଠି ସର୍ଟ ହେଇଥାଏ, ଆଉ ବାକି ଯେଉଁ ତିନିଟା ଏଣ୍ଡ ରହିଲା, ସିଏ ସବୁ ଏଇ ସ୍ଲିପ୍ ରିଙ୍ଗରେ କନେକ୍ଟ ହେଇଥାଏ। ଏଇ ସ୍ଲିପ୍ ରିଙ୍ଗକି କ'ଣ କରିବା ଆମେ? ଆଉଟର ସର୍କିଟ୍, ଆଉଟର ମାନେ ବାହାରେ ଏଇଟାକୁ ଆମେ ଏଇ ତିନିଟାକୁ ସର୍ଟ କରିବା। ଯେତିକିବେଳେ ଆମେ ଷ୍ଟାର୍ଟିଂ କରିବା, ଏଇ ତିନିଟାକୁ ଆମେ ସର୍ଟ କରିକି ଷ୍ଟାର୍ଟ କରିବା। ନହେଲେ ମୋଟର ଯଦି ଆମର ସର୍କିଟ୍ କ୍ଲୋଜ୍ ନ ହେବ, ତାହେଲେ ଷ୍ଟାର୍ଟ ହେବନି ନା, କରେଣ୍ଟ ଫ୍ଲୋ ହେବନି, ତାହେଲେ ମୋଟର ଷ୍ଟାର୍ଟ ହେବନି। ସେଥିପାଇଁ ଆମେ କ'ଣ କରିବା, ଏଇ ବ୍ରସ୍ ଏଇଠି ଦେଖାଯାଉଥିବ ଆପଣଙ୍କୁ କି ଏଇଠି ବ୍ରସ୍, ଏଇ ବ୍ରସ୍ ଥ୍ରୁରେ ଏମିତି, ମାନେ ଏଥିରେ ଦୁଇଟା ଟର୍ମିନାଲ ବକ୍ସ ଥିବ। ଗୋଟେ ହେଉଛି ଆମର ମୋଟରର ଷ୍ଟେଟରକୁ ଆମେ ସପ୍ଲାଇ ଦେବା, ଆଉ ଗୋଟେ ମୋଟରର ଏ ଯେଉଁ ରୋଟରକୁ ଆମେ ସର୍ଟ କରିବା ପାଇଁ। ସେଥିପାଇଁ ଏଇଟା କୁହାଯାଏ ଉଣ୍ଡ ଟାଇପ୍ ରୋଟର, ମାନେ ଏଥିରେ ୱାଇଣ୍ଡିଂ ଅଛି। ତ ଆମେ ଏବେ ଚାଲ ଆମର ମୁଖ୍ୟ ଟପିକ୍ ଉପରକୁ ଆସିବା, ସେଇଟା ହେଉଛି କେତେ ପ୍ରକାରର ଷ୍ଟାର୍ଟର। ତ ଯେମିତିକି ଆମେ ଜାଣିଲେ, ଗୋଟେ ହେଉଛି ସ୍କୁଇରେଲ୍ କେଜ୍ ଇଣ୍ଡକ୍ସନ୍ ମୋଟର ଆଉ ଗୋଟେ ହେଉଛି ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟର। ତ ସ୍କୁଇରେଲ୍ କେଜ୍ ଇଣ୍ଡକ୍ସନ୍ ମୋଟର ପାଇଁ ହେଉଛି ତିନି ପ୍ରକାର ଷ୍ଟାର୍ଟର। ଗୋଟେ ହେଉଛି ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର, ଆଉ ଗୋଟେ ହେଉଛି ଷ୍ଟାର ଡେଲ୍ଟା ଷ୍ଟାର୍ଟର, ଆଉ ଗୋଟେ ହେଉଛି auto transformer starter। Direct online ଷ୍ଟାର୍ଟରକୁ ଆମେ କହିପାରିବା ମଧ୍ୟ DOL starter। ଏଥିରେ କ'ଣ ହୁଏ ନା, ଡାଇରେକ୍ଟ ଅନଲାଇନ୍, ଏଇଟା ଯେମିତି ନାଁ ଆର ଶୁଭୁଛି, ଏଇଟା ବି ସେମିତି, ମାନେ ଆମେ ଲାଇନ୍ ଭୋଲ୍ଟ, ମାନେ ଲାଇନ୍ ଯାହା, ମାନେ ଭୋଲ୍ଟେଜ୍ ଯାହା ଅଛି, ଆମେ ସେତିକି ଭୋଲ୍ଟେଜ୍ ହିଁ ମୋଟରକୁ ଆମେ ଫେଡ଼୍ କରିବା। ଯେତିକି ଲାଇନ୍ ଭୋଲ୍ଟେଜ୍ ଅଛି, ଲାଇନ୍ ଭୋଲ୍ଟେଜ୍, ଫେଜ୍ ଭୋଲ୍ଟେଜ୍ ଜାଣିଥିବେ ଆପଣ। ତ ଯେତିକି ଭୋଲ୍ଟେଜ୍ ଆଭେଲେବୁଲ୍ ଅଛି ସପ୍ଲାଇରେ, ଟୋଟାଲ୍ ଭୋଲ୍ଟେଜ୍ ଆମକୁ ମୋଟରକୁ ଦେଇପାରିବା। ଏଗୁଡ଼ାକ ଜେନେରାଲି କମ୍ ପାୱାରର ମୋଟର ପାଇଁ ୟୁଜ୍ କରାଯାଏ। ଅପ୍ ଟୁ 5 HP motor ପର୍ଯ୍ୟନ୍ତ ଆମେ ଏଇଟା ୟୁଜ୍ କରିପାରିବା। ମାନେ ୟୁଜ୍ କଲେ ଏଇଟା ବେଟର୍, କାହିଁକିନା ତାଠୁ ଅଧିକ ରେଟିଂ ମୋଟର ପାଇଁ ଏଇଟା ହାର୍ମଫୁଲ୍ ହେଇଯିବ ଆମେ ଯଦି ଏଇଟା ୟୁଜ୍ କରିବା। ତ ଆ ଉପରେ ଆମେ ଡିଟେଲରେ ଆମେ ଆଉ ଅଲଗା ଭିଡ଼ିଓ ବନେଇବା, ଯେଉଁଥିରେ କି ଆମେ ପ୍ରତ୍ୟେକ ଷ୍ଟାର୍ଟର ପାଇଁ ଗୋଟେ ଗୋଟେ ଭିଡ଼ିଓ ବନେଇବା, ଯେଉଁଥିରେ କି ଏଇଟା ପୁରା ଡିଟେଲରେ ବୁଝିହେବ। ଏଇଠି ଖାଲି ଆମେ ଆଲୋଚନା କରିବା କି କେତେ ପ୍ରକାରର ଷ୍ଟାର୍ଟର। ତାପରେ ଦ୍ୱିତୀୟଟି ହେଉଛି ଷ୍ଟାର ଡେଲ୍ଟା ଷ୍ଟାର୍ଟର। ଏଇ ଷ୍ଟାର୍ଟରଟା କେଉଁଠି ୟୁଜ୍ ହେବ ଯେ ମୋର୍ ଦେନ୍ 5 HP, 5 HPରୁ ଅଧିକ ଆଉ 20 HPରୁ କମ୍, ଜେନେରାଲି ଆମେ ଏଇଆ ହିଁ ଧରାଯାଏ। ତାପରେ ଆଉ ଗୋଟେ ରହିଲା କ'ଣ ଏଇ ଇଣ୍ଡକ୍ସନ୍ ମୋଟର ପାଇଁ, ସେଇଟା ହେଉଛି ଅଟୋ ଟ୍ରାନ୍ସଫର୍ମର ଷ୍ଟାର୍ଟର। ବାସ୍, ହେଇଗଲା। ତ ଇଣ୍ଡକ୍ସନ୍ ମୋଟର ପାଇଁ, ସ୍କୁଇରେଲ୍ କେଜ୍ ଇଣ୍ଡକ୍ସନ୍ ମୋଟର ପାଇଁ ତିନି ପ୍ରକାର starter: DOL, star delta, auto transformer। ଆମର ଏବେ ବାକି ରହିଲା ଆଉ କ'ଣ? ଉଣ୍ଡ ଟାଇପ୍। ଯେଉଁଟା ଉଣ୍ଡ ଟାଇପ୍ ପାଇଁ ମାନେ ସେଇଟା କ'ଣ? Slip ring induction motor। Slip ring induction ମୋଟରର ଯେଉଁ ରୋଟରଟା, ସେଇଟା ଉଣ୍ଡ ଟାଇପ୍। ତ ସେଥିରେ ଆମେ ଷ୍ଟାର୍ଟିଂ ସମୟରେ ସେ ରୋଟରରେ ଗୋଟେ ରେଜିଷ୍ଟାନ୍ସ ଆଡ଼୍ କରୁଛେ, ସେଥିପାଇଁ ସେଇଟା କୁହାହେଉଛି for slip ring induction motor। କ'ଣ ହେଉଛି ନା, ଏଇ ଯେଉଁ ଏଥିପାଇଁ ଆମେ ଯେଉଁ ଷ୍ଟାର୍ଟରଟା ୟୁଜ୍ କରୁଛେ, ସେଇଟା କ'ଣ କହୁଛେ? ରୋଟର ରେଜିଷ୍ଟାନ୍ସ ଷ୍ଟାର୍ଟର। ମାନେ ଷ୍ଟାର୍ଟିଂ ସମୟରେ ଆମେ ସେ ରୋଟରରେ ଗୋଟେ ରେଜିଷ୍ଟାନ୍ସ ଆଡ଼୍ କରିବା, ଆଉ ଧୀରେ ଧୀରେ ଯେତେବେଳେ ମୋଟର ସେଇଟା ମୋଟର ଯେତେବେଳେ ତା'ର 80% ସ୍ପିଡ଼ ଗେନ୍ କରିଯିବ, ଆମେ ସେ ଏଇ ଯେଉଁ ରେଜିଷ୍ଟାନ୍ସଟାକୁ ପୁରା ଜିରୋକୁ ନେଇଯିବା। ସେଇଥିପାଇଁ କୁହାଯାଏ ଏଇଟାକୁ ରୋଟର ରେଜିଷ୍ଟାନ୍ସ ଷ୍ଟାର୍ଟର। ଓକେ, ବାସ୍, ତ ଆଜି ପାଇଁ ଏତିକି ଥିଲା। ତ ଯଦି ଆମେ ପ୍ରତ୍ୟେକ ଷ୍ଟାର୍ଟରର ଅଲଗା ଅଲଗା ଭିଡ଼ିଓ ବନେଇବା, ପ୍ରତ୍ୟେକ ଷ୍ଟାର୍ଟରକୁ ଆମେ ଭଲସେ ବୁଝିବା। ଧନ୍ୟବାଦ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ଅପଡ଼େଟ୍ ଭିଡ଼ିଓ ସବୁ ମିଳିପାରିବ, ଯେଉଁଗୁଡ଼ାକି ଆପଣଙ୍କ ପାଇଁ ବହୁତ ଆବଶ୍ୟକୀୟ ହେବ। Thank you.